ବର୍ତ୍ତମାନ ଧାନ ଅମଳର ସମୟ ହେଇ ଆସିଲାଣି ବର୍ଷା ଋତୁର। ଆମେ ଯାଇକି ଦେଖିଲୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜଣେ ଚାଷୀଙ୍କର ବହୁତ କ୍ଷତି ହେଇଥିବାର ଦେଖିଲୁ। ଚାଷୀଙ୍କ ଠାରୁ ବୁଝିଲୁ ଯେ ପ୍ରାୟ 6 ଏକର ଖଣ୍ଡେ ଜମି ତାଙ୍କର ଧାନ ପୋଡ଼ି ନଷ୍ଟ ହେଇଯାଇଛି ପାଣି ଅଭାବରୁ। ଲିଫ୍ଟ କେନାଲ ବି ଲାଗିଛି, ଲିଫ୍ଟ କେନାଲରେ ବି କିଛି ତାଙ୍କର ପାଣି ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କର 6 ଏକର ଜମିର ଧାନ ପୁରା ନଷ୍ଟ ହେଇଯାଇଛି। ମୁଁ ମୋର କ୍ୟାମେରା ପର୍ସନକୁ ଟିକେ ଦେଖେଇବି, ଧାନର ଟିକେ ସିଆଡ଼େ ଦେଖାନ୍ତୁ। ଆଉ ଚାଷୀଙ୍କ ଠାରୁ ବୁଝିବାକୁ ପାଇଲୁ ଯେ ସେ ପ୍ରାୟ 6 ଏକର ଜମିର 3 ଲକ୍ଷ ଟଙ୍କା ଖଣ୍ଡେ ଋଣ କରିସାରିଛନ୍ତି। ହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାରୁ ସେ ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ନୁହନ୍ତି। ଆଉ ଋଣ କେମିତି ଶୁଝିବେ, ଋଣର ଭାର ଲାଗି ସେ ବହୁତ ଚିନ୍ତିତରେ ଅଛନ୍ତି। ତେଣୁ ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ସେ ଦାବି କରିଛନ୍ତି ଯେ ମୋର ନେଲା ଋଣର ଛାଡ଼ ହେଉ ଆଉ ମୋର କ୍ଷୟକ୍ଷତିର, ଧାନର କ୍ଷୟକ୍ଷତିର ମୋତେ କିଛି ଆର୍ଥିକ ସୁବିଧା ଦିଆଯାଉ ବୋଲିକରି ଦାବି କରିଥିଲେ। ଆସନ୍ତୁ ବୁଝିବା ଆମ ଚାଷୀ ଭାଇଙ୍କ ଠାରୁ।
ମୋର୍ ନାଁ ହେଉଛି ନୀଳମଣି ସାହୁ।
କେନ୍ ଗାଁ?
ବାପାର ନାଁ ହେଉଛି ତ୍ରିନାଥ ସାହୁ, ଉଛଲା।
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 ପଞ୍ଚାୟତ କେନ୍ଟା ସାର୍?
ପଞ୍ଚାୟତ ଉଛଲା।
ଆଚ୍ଛା, ଆପଣ ଆଜି ଆମେ ଯେନ୍ ଆପଣଙ୍କର ଗାଁକେ ଆଇଛୁ ଉଛଲା, ଇ ଜମି ଉପରେ ଯେନ୍ ଠିଆ ହେଇଛୁ, ଇ ଜମି କାରଟା ଆଜ୍ଞା?
ଇ ଜମି ନୀଳମଣି ସାହୁଟା, 1 ଏକର 83 ଡିସମିଲ୍ ଅଛି ଏଇ ପ୍ଲଟ୍ଟା।
ଆଉ ଆର୍ କିଛି ଜମି ଅଛି?
ଆଉ ଗୋଟେ ଡିସମିଲ୍ ଅଛି, ଆର୍ ଗୋଟେ 44 ଡିସମିଲ୍ ଅଛି, ଆଉ ଗୋଟେ 53 ଡିସମିଲ୍ ଅଛି, 2 ଏକର କେତେ ସମଥିଙ୍ଗ ଅଛି।
ଆଚ୍ଛା, ସବୁ ଜମିର ଦେଖୁଛୁ ଯେ ଆମେ କୌଣସି ଜମିର ଧାନ ଚାଷ ବୋଲବାଟା ନାହିଁ।
ନାଇଁ, ସବୁ ଜମି ମୋର ଏଇ ଭଳିଆ ହେଇଯାଇଛି।
ଖାଲି ନଡ଼ା ଯାକ ଅଛି?
ଖାଲି ନଡ଼ା ଯାକ।
ଧାନ ଯାକ ନାଇଁ ନା?
ନାଇଁ ସାର୍।
ତ କେନ୍ କାରଣରେ ଏନ୍ତା ହେଇছে ସାର୍?
ଏଇଟା ହେଲା ସାର୍, ଯେହେତୁ ଏ ବର୍ଷ ମୋର୍ ଏ ଜମି ଉପରେ ନେ ଆମର ଉଠା ଜଳସେଚନ ପ୍ରକଳ୍ପ ଉଛଲା ମୋର୍ ପଏଣ୍ଟ ଦେଇଛନ୍ ପାଣି ଆବା ଲାଗି।
ସାର୍।
ତ ପଏଣ୍ଟ ଯେଟା ଦେଇଛନ୍ ସାର୍, ସେଟା ହଉଛେ ଆମର ଉଛଲା ପାଖରେ ଯେନ୍ ପ୍ରକଳ୍ପ ଅଛେ, ସେନୁ ବୁଲିକରି ଖଇରଭାଡ଼ି ବାଟେ ବୁଲିକରି ବେରନସର ବୁଲିକରି ମୋର୍ ପଏଣ୍ଟଟା 12 ନମ୍ବର ପଏଣ୍ଟ ହଉଛେ ମୋରଟା।
ଆଜ୍ଞା।
ଯେନ୍ଟାକି 11 ନମ୍ବର ଡେଇଁଲା ପରେ ମୋର୍ ପଏଣ୍ଟ ନେ ପାଣି ଆସ୍ବା କଥା, କିନ୍ତୁ ଗୋଟେ ଦିନ ବି ପାଣି ମୋର୍ନେ ନେଇ ଆସି, ବିଲକୁଲ ନେଇ ଆସି, ଯଦ୍ୱାରା କି ମୋର୍ ଇ ଚାଷଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ମେଗାଲିଫ୍ଟ ଦାୟିତ୍ୱରେ ଯେନ୍ ମାନେ ଅଛନ୍, ସେ ସରକାରୀ ବିଭାଗୀୟ ଅଫିସର ମାନଙ୍କୁ ଆପଣ ଜଣେଇଛନ୍?
ହଁ, ଜଣେଇଛେ। ମୁଁ ନିଜେ ଯାଇଛେ କୁସୁମଖୁଟିକେ। କୁସୁମଖୁଟି ଆମର ଇଞ୍ଜିନିୟର ଅଛନ୍, ଆମର ପ୍ରବୀଣ ମହାନ୍ତି କାଣା, ତାଙ୍କେ ବି ଭେଟିଛେ। ତାପରେ ତାର ଜେଇକେ ଭେଟିଛେ, ଦୁଇ ତିନି ଥର ବି ଯାଇଛେ।
କାଣା କହିଲେ?
ସେମାନେ କହିଲେ ଯେ ଆମେ ଯାଉଛୁ, ଦେଖିଦେମୁ କାଣା ଭୁଲ ଅଛି। କିନ୍ତୁ ସେମାନେ ବି ଗୋଟେ ଥର ଆସିଥିଲେ ସମସ୍ତେ। ମନେ ଆସିଲେ, ଇନ ଦେଖିଲେ ଆର୍ ଗଲେ, ଠିକ୍ ଅଛି, ଆମେ ଚେକ୍ କର୍ମୁ ବୋଇଲେ, କିନ୍ତୁ ଚେକ୍ କରିନି କିଛି ନି କି, ଯଦ୍ୱାରା କି ମୋର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ଆଚ୍ଛା, ଆର୍ ଆପଣଙ୍କର 6 ଏକର 83 ଡିସମିଲ ଜମି, ଟୋଟାଲ ଧାନ ନାହିଁ, ଆପଣଙ୍କର ଖର୍ଚ୍ଚ ହେଇଯାଇଛି। ତଥାପି ଏପର୍ଯ୍ୟନ୍ତ ଆପଣଙ୍କର RI କିମ୍ବା ତହସିଲଦାରକୁ ଅବଗତ କରିଛନ୍ତି ବିଷୟରେ?
କରିଛେ, ତହସିଲଦାରକୁ ଲେଖି ଦେଇଛେ, କଲେକ୍ଟରକୁ, ସବ୍ କଲେକ୍ଟରକୁ, ଆପଣଙ୍କର ଏଗ୍ରିକଲଚର ମିନିଷ୍ଟରକୁ ଦେଇଛେ, ଚିଫ ମିନିଷ୍ଟରକେ ଗ୍ରିଭେନ୍ସ ସେଲ୍ରେ ଯାଇଥିଲି 1/6/2024ରେ।
କେନ୍ ତହସିଲଦାର ଏଇଟା?
ଏଇଟା ତହସିଲଦାର ହଉଛି ଜୟପାଟଣା ତହସିଲଦାର।
ସେ କାଣା କହିଲେ?
ସେ କହିଲେ ମୁଁ RI କେ ଇନକ୍ୱାରି ଲାଗି ପଠଉଛୁ ବେଲେ, ସେନୁ RI କେ ସେ ଚିଠି କଲେ, RI ନିଜେ, RI ଆର୍ ଏଗ୍ରିକଲଚର ବାଲେ ଆସିଥିଲେ।
ସରଜମିନ ତଦନ୍ତ କରି କରି ସେ ଯାଇଛନ୍?
ହଁ, ଯାଇଛନ୍, RI ଯାଇଛନ୍।
ତ ଏବେ RI ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଇଛନ୍?
RI ବୋଲଛନ୍, ମୁଁ ଆପଣଙ୍କର ଯେନ୍ ଭଳିଆ ସିଚୁଏସନ୍ ସେ ଜମିରେ ଅଛି, ସେ ଭଳିଆ ରିଟିନ୍ ମୁଇଁ ଅଫିସକେ ଜଣାଇବି।
ଆଚ୍ଛା, ଏଇଟା ଇ ବର୍ଷ ନା ପ୍ରତି ବର୍ଷ ଏଭଳିଆ ହଉଛି?
ନାଇଁ, ମୋରଟା ଏଇ ବର୍ଷ ତ ହେଇଛେ ଆଜ୍ଞା, ଆର୍ ଗତ ବର୍ଷ ବି ମୋର ବିଲକୁଲ ଇନେ ଚାଷ ନାଇଁ ହେଇଥି, ଯଦ୍ୱାରା କି ଗତ ବର୍ଷ ବି ମୁଇଁ ଆପଣଙ୍କର ଚିଫ୍ ମିନିଷ୍ଟର ଠାନୁ ଆରମ୍ଭ କରି ସମସ୍ତ ଅଫିସରଙ୍କୁ ମୁଇଁ ଜଣେଇଛେଁ। ଜଣେଇଲା ସତ୍ତ୍ୱେ ବି ମୋର ଇନକ୍ୱାରି ନାଇଁ ହେଇପାରଲା।
ତ ମେଗାଲିଫ୍ଟ ବାଲା ଏପର୍ଯ୍ୟନ୍ତ ବି ସେ ମାନେ କର୍ଣ୍ଣସ୍ତବ୍ଧ ନେଇ କରବାର?
ନାଇଁ, ବିଲକୁଲ ନାଇଁ କରବାର।
ଠିକ୍ ଅଛି।
ହଁ।
ବର୍ତ୍ତମାନ ଆପଣ ନେସି ସରକାର କାଣା ଜଣାବାକୁ ଚାହୁଁଛନ୍?
ଆଜ୍ଞା?
ବର୍ତ୍ତମାନ ସରକାର କାଣା ଜଣାବା ଲାଗି ଚାହୁଁଛନ୍?
ହଁ। ସରକାରକେ ମୋର୍ ଜଣାବା ଲାଗି ଦେଖୁନ୍ ଆଜ୍ଞା, 1 ନମ୍ବର ହେଲା ମୋର୍ ଇଟା କ୍ଷତିପୂରଣ ନିହାତି ଦରକାର। 2 ନମ୍ବର ହେଲା ସାର୍, ମୁଇଁ ଯେହେତୁ ସୋସାଇଟିରେ ଲକ୍ଷେ ଟଙ୍କା ଲୋନ୍ କରିଛେଁ ଆର୍ ବ୍ୟାଙ୍କରେ 1,57,000 ଟଙ୍କା ମୁଇଁ ଲୋନ୍ କରିଛେଁ, ଯେନ୍ଟାକି ଗଲା ବର୍ଷ ଠାରୁ ମୁଁ ସେ ଲୋନ୍ ପରିଶୋଧ ନାଇଁ କରିପାରବାର୍, ଯେହେତୁ ମୋର୍ ଚାଷ ନଷ୍ଟ ହେଇଯାଉଛି। ଏଣୁକରି ମୋର୍ ସେ ଲୋନ୍କେ ଫ୍ରି କରାଯାଉ ଆର୍ ମୋକେ କିଛି ନା କିଛି ମୋର୍ ତ ସରକାରୀ ସାହାଯ୍ୟ ଯେନ୍ଟା ହଉଛି କି ମୋର୍ ଇଟା କ୍ଷତିପୂରଣଟା। ଇଟା ମୁଇଁ ତ ଗୋଟେ ଚିଠି ବି ଲେଖିଛେଁ ଆଜ୍ଞା, ଯେ କୁସୁମଖୁଟି ଯେନ୍ ଇଞ୍ଜିନିୟର ସାର୍କେ ଏ ଦେଇ ଚିଠି ଲେଖିଛେ, ଇ ଚିଠି ଦେଇଛେ ଯେ ମୋକେ କ୍ଷତିପୂରଣ ଆପଣ ଦେବେ, ଯେହେତୁ ଆପଣ ମୋତେ ପାଣି ନେଇ ଯୋଗେଇ ପାରିବେ।
ଆପଣ ଫସଲ ବୀମା କରୁନାହାନ୍ତି କି କରୁଛନ୍ତି?
ଫସଲ ବୀମା ନେଇ କରବାର୍ ଆଜ୍ଞା।
ବର୍ତ୍ତମାନ ବର୍ଷା ମାସର ଯେଉଁ ଚାଷ, ଧାନ ଚାଷ ହୋଇସାରିଛି, ସେ ଭିତରୁ ଦେଖିଲୁ ଆମର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜଣେ ଚାଷୀର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି, ପ୍ରାୟ 6 ଏକର ଖଣ୍ଡେ ହେବ। ଚାଷୀଙ୍କୁ ଯାଇକି ଭେଟିଥିଲୁ, ସେ କହିଲେ, ଦେଖନ୍ତୁ ଆଜ୍ଞା, ମୋର 6 ଏକର ଜମିରେ ଚାଷ ସବୁ ପୋକ ଖାଇକି ଆଉ ତାପରେ ପାଣି ବିନା ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବାର ଦେଖିଲୁ। ଲିଫ୍ଟ କେନାଲ ଲାଗିଛି, ଆମ କ୍ୟାମେରା ପର୍ସନକୁ ଦେଖେଇବି, ସେ ଟିକେ ଲିଫ୍ଟ କେନାଲକୁ ଦେଖେଇବେ। ଲିଫ୍ଟ ଲାଗିଛି, କିନ୍ତୁ ଲିଫ୍ଟ ଯୋଗେ ପାଣି ବର୍ତ୍ତମାନ ଏଇ ଜମିକୁ ସିଞ୍ଚନ ହୋଇପାରୁନି, ଯାହାଫଳରେ ଧାନ ସବୁ ପୋଡ଼ି ନଷ୍ଟ ହେଇଯାଇଛି। ଏଇଠି ଯେ ପ୍ରକାର ଧାନଟା ରହିଛି, ଗାଈ ଚରିବା ପାଇଁ ବି ସେ ଚରିପାରିବେ ନାହିଁ। ତେଣୁ ତାଙ୍କୁ ବୁଝିଲୁ, ସେ କହିଲେ, ଯଦି ଏଇ ଚାଷ ପ୍ରତି ଯଦି ସରକାର ମୋତେ ଦୃଷ୍ଟି ଦେବେ ନାହିଁ, ତାହେଲେ ମୋ ପରିବାର ପ୍ରତିପୋଷଣ କରିପାରିବି ନାହିଁ। ଆଉ ଏଇ ଧାନ ଚାଷ କରିବା ପାଇଁ ପ୍ରାୟ ମୁଁ ସରକାରଙ୍କ ଠାରୁ 3 ଲକ୍ଷ ଟଙ୍କା ଖଣ୍ଡେ ଋଣ କରିସାରିଛି। ତେଣୁ ମୋତେ ଋଣ ଶୁଝିବା ଓ ପରିବାର ପ୍ରତିପୋଷଣ କରିବାରେ ବହୁତ ବାଧା ଉପୁଜିଛି। ମୋର କ୍ୟାମେରା ପର୍ସନକୁ ଟିକେ ଦେଖେଇବି, ସେ ଟିକେ ଧାନ ବିଲକୁ ଟିକେ ଦେଖେଇବେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଡଟ୍ ଏରିଆ ଜୟପାଟଣା ହେଉଛି ଗୋଟେ ଡଟ୍ ଏରିଆ, ଜୟପାଟଣା ତହସିଲ। ତେଣୁ ସରକାରକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ତାଙ୍କର ଯେଉଁ ଜମିର ଚାଷର କ୍ଷତି ହେଇଛି, ତାଙ୍କର ଚାଷର ଯଦି କିଛି ଭରଣ ପୋଷଣ ଦେଲେ ସେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ସହିତ ନିଜେ ବି ଠିକ୍ ରହିପାରିବେ ବୋଲି ମୁଁ ଆଶା କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପିଆଲା ଦୁର୍ଗା ରିପୋର୍ଟ, ସକାଳ ଖବର।